ବଜାର ସପିଂ କରିବା ପାଇଁ ମାମାର ମୋର। ଦେଖିବା କ'ଣ କରୁଛୁ ଆଉ।
ଆଜି ଖରାକୁ ଖାତିର ନ କରିକି ମାମାର ମୋର ଚାଲୁ ଆଜି ବୁଲିବା ପାଇଁ। ମିସ୍ ମିସ୍ ମିସ୍, ଆମ ସପ୍ତାହରେ କେତେ ଭକ୍ତ, ପ୍ରବଳ ଭକ୍ତ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Pitiguda YouTube channel. ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। I Hope କି ଆପଣଙ୍କର ମୋ ପୂର୍ବ ବ୍ଲଗ୍ଟି ଭଲ ଲାଗିଥିବ। ଦେନ୍ ଆଜିର ନେଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୋଟେ ସେଇଟା ଯେଉଁ ମାମା ଯେଉଁଟା ଗୁନ୍ଥୁ, ସେଇଟା ଜଏଣ୍ଟ ହେବ। ଆଉ ଜୟ ଜଗନ୍ନାଥ। ଦେଖ କେତେ ବଡ଼ ଲମ୍ବା ହାର, ଆଉ ଗୋଟେ ଜଏଣ୍ଟ ହେବ। ଆଉ ଭଲ ଲାଗେ, ଯୋଡ଼ି ଦିଅ, ଯୋଡ଼ି ଦିଅ। ଏଇଠି ଫୁଲହାର ଗୁନ୍ଥା ଚାଲିଛି। ଚଗିଲି ଆଉ ମାମା, ସିନୁ, ପାଖି ମିଶିକି ସବୁ ଫୁଲହାର ଗୁନ୍ଥୁଛନ୍ତି। ଆଉ ଆର ବର୍ଷ ବି ଗୁନ୍ଥିଲେ, ଏ ବର୍ଷ ବି ଗୁନ୍ଥୁଛନ୍ତି। 7 ଦିନ ଏମିତି ଗୁନ୍ଥିକି ପ୍ରଭୁଙ୍କ ପାଖରେ ଦେବେ। ଦେନ୍ ଫୁଲହାର ଗୁନ୍ଥା ସରୁ, ଚାଲ ଆଜି ଗୋଟେ କିଛି କାମ ଅଛି ମୋର, ସାରିକି ଯିବାର ଅଛି ଟିକେ ମାର୍କେଟିଂ ତ। ଆଜି ଖରାକୁ ଖାତିର ନ କରିକି ମାମାର ମୋର ଚାଲୁ ଆଜି ବୁଲିବା ପାଇଁ। ମିସ୍ ମିସ୍ ମିସ୍, ଦେଖ ପ୍ରବଳ ଖରା ହେଉଛି। ଆଉ ଏଇଖିଣା ଟାଇମ୍ ହେଲାଣି 11ଟା।
ବୁଲିବାରେ ନୋ କମ୍ପ୍ରମାଇଜ।
ବୁଲିବାରେ ଖରା।
ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଦେଇଛି 11ଟାରୁ 4ଟା। କିନ୍ତୁ ଯେହେତୁ ଆମେ ଆଉ 4ଟା ପରେ ଆସିପାରିବୁନି।
ତାପରେ କଣ ହଉଛି କି ଖରା ଦିନଟା ଖରା ହୁଅନ୍ତାନି କି, ତା ବୋଲି କଣ ଲୋକ ଘରୁ ବାହାରିବେନି?
ଲୋକ ତ ଯାଉଛନ୍ତି ନା, ଟିକେ ନିଜ ମାନେ ରେସ୍ପନ୍ସିବିଲିଟି।
ଖରା ଦିନ ବି ଖରା ଦିନ ହବ। ଖରା ଗ୍ରୀଷ୍ମ ଋତୁଟା ମନ ଦୁଃଖ କରିବନି ନା? କହିବ ଋତୁଟା ହେଇଛି କଣ ପାଇଁ? ଖରା ତ ହବା ପାଇଁ ନା।
5ଟା ବେଳକୁ ଅନେଇବେ, 5ଟା ବେଳକୁ ଆସିବା ପସିବଲ ହବନି, ସେଥିପାଇଁ ଖରାକୁ ନ ମାନି ବୁଲିବା ପାଇଁ ଚାଲିଛୁ।
ତାପରେ 4ଟା ବେଳକୁ ବର୍ଷା ପଳେଇ ଆସୁଛି, ବର୍ଷା ଝଡ଼ ତୋଫାନ, କୁଆଡ଼େ ଯାଇ ହଉନି। ତ ଆଜି ଟିକେ ଖରାକୁ ଖାତିର ନ କରିକି
ଆକ୍ଚୁଆଲି ଟ୍ରାଫିକ୍ ମାନେ ତ 2 ଘଣ୍ଟା ଦରକାର, ତ 4ଟା ବେଳେ ଆସିଲେ ବି ସେତିକି ହବନି ପସିବଲ।
ସେଥିପାଇଁ ଆସିଛୁ। ତ ଚାଲ ଯିବା ବୁଲିବା। ବୈତରଣୀରେ ବି ପାଣି ଶୁଖିଗଲାଣି।
କଣ କରୁଛୁ ସେଇଟା ଆପଣଙ୍କୁ ସେୟାର କରୁଛୁ।
ହଁ, ତ ଚାଲନ୍ତୁ, ଆପଣ ବ୍ଲଗ୍ ଦେଖନ୍ତୁ। ଆଉ ଆମେ ବି ଖରା ଟିକେ ଆଜି ମଜା ନେଉଛୁ, କୁଆଡ଼େ କୁଆଡ଼େ ବୁଲୁଛୁ, କଣ କରୁଛୁ। ତ ଚାଲ ଯିବା। ଆଉ ମୋ ବଜାରରେ ସପିଂ କରିବା ପାଇଁ ମାମାର ମୋର। ଦେଖିବା ଯେ କଣ କରୁଛୁ। ମାମା ଚାଲିଲେ ଆଗେ ଆଗେ। ହଁ, ବେଶୀ ଲଙ୍ଗ ହେଇଯାଉଛି। ଶୁଭୁନି। ଆମର ସପିଂ ଚାଲିଛି। ହାଫ୍ ପ୍ୟାଣ୍ଟ, ଗରମ ଦିନ ପାଇଁ ହାଫ୍ ପ୍ୟାଣ୍ଟ ଖୋଜା ଚାଲିଛି। ଏମ୍ ବଜାର, ଏମ୍ ବଜାରରେ ମାମା ସପିଂ କରୁଛି। ତ ସପିଂ କରିକି ଯିବା। ଆଉ ପେମେଣ୍ଟ କରିବା ପାଇଁ ଠିଆ ହେଇଛି ଲାଇନରେ, ପ୍ରବଳ ଲାଇନ୍। ବଜାର ଆମ ଲଡୁ ସହିତ ଦେଖା ହେଲା ବହୁତ ଦିନ ପରେ। ଲଡୁ ସହିତ ଦେଖା ହେଇଗଲା ଏମ୍ ବଜାରରେ ବହୁତ ଦିନ ପରେ। ଭିଡ଼ିଓ କରୁଛୁ, ଜୋତା ଛତା ନେଇକି ଯାଉଛି। ଲୋକ ଭାବିବ ତ ଛୁଆ ପିଲା ପାଇଁ, ଛୁଆ ପିଲା ନୁହେଁ, ଗୋଟେ ଛୋଟ ଭଉଣୀଟେ ତାକୁ ଗିଫ୍ଟ କରିବା ପାଇଁ ନେଇକି ଯାଉଛି। ହେଲା, ଆଉ ପ୍ରବଳ ଖରା ହଉଛି ଆମ ଯାଜପୁରରେ। ଆଉ ହେଇ ଏମ୍ ବଜାର, ଏଇ ଇଏଠୁ ମୁଣ୍ଡ ପକେଇ ଗୋରା ହେବାର ଏଇଟା ହିଁ, ପଦା ହେଲେ କଳା ପଡ଼ିବ ନା, ଆମେ କଳା ପଡ଼ିବୁ, କଳା ପଡ଼ିଲେ ବି ଚଳିବ। ତ ଚାଲ ଯିବା, ଖରା ହଉଛି, ଘରକୁ ଯିବା। ଆଉ ମା ପିଇଲେ ଆଖୁ ରସ। ମତେ ଯୋଉ ଖରାରେ ମୁଁ ପୁରା ନାକ ଫାକ ଦେଇଦେବି। ଗରମ, ପ୍ରବଳ ଗରମ। ପିଇଯା ପିଇଯା, ମତେ ଚିନି ହଉନି ମତେ।
ଦିମାଗ ଗରମ ହେଇଗଲାଣି।
ପ୍ରବଳ ଖରା ହଉଛି ଭାଇ, କେତେ ଜୋର ଖରା ହଉଛି।
ସବୁଆଡ଼େ ତ ଫୋନ୍ ଆମ ଯାଉଛି ଆଉ।
ଆମ ସପ୍ତାହରେ କେତେ ଭକ୍ତ, ପ୍ରବଳ ଭକ୍ତ, ପ୍ରବଳ ଭକ୍ତ। ଦେଖ ଆମ ଗାଁ ଅନୁଷ୍ଠାନ କେତେ ଲୋକ। ସୁରୁକୁ ଦେଲାନି କି କୁନୁ? ଭୋଗ ଖାଇଲେ, ଭୋଗ ଭୋଗ। ମାମା ନେଇଛି ଭୋଗ ଖାଇବ ବୋଲି ଦି ଜଣ। ସେ ଝୁଲୁଛି। ଭୋଗ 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 ଦେ ଦେ, ମୋର ଏଇଥିରେ ଦେଇଦବ। ଏଠି ରାନୁକୁ କୁନୁ ଭୋଗ ଖାଇକି ଗଲେ, ମୋର ପଲିଥିନି। ଆଲେ ଭୋଗ ଆଣ ଲୋଇ।
ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭାଇ, ଅନ୍ଧାର କିଛି ଦେଖାଯାଉନି। ଚାଲ, ଭୋଗ ଖାଇଲେ ଏବେ ଘରକୁ ଯିବା। ସପ୍ତା ପୁଣି ଭୋଜି ଖାଇବା ପାଇଁ ପୁଣି ଆସିବା। କୀର୍ତ୍ତନ ଚାଲିଛି। ଭାଇ, ଅନ୍ଧାର। ଏଇ ଦେଖୁন ମାମା, ସେ ମାମା ପଳେଇଲୁ କାହିଁକି?
କଳାରେ ପୁରା କଳା ଦେଖାଯାଉଛି।
ଭାଇ, ସବୁ କଳା କଳା, ଲାଇଟ୍ ଅଭାବ ପ୍ରବଳ। ବ୍ୟକ୍ତିଗତ ପାଣି ନା।
ହାଇ ଗାଇସ୍, ଆମେ ଭୋଜି ଖାଇ ଆସିଛୁ।
ସପ୍ତାହକୁ ଇଏର ଭୋକରେ ପ୍ରବଳ, ଭାତ ଦେଖାଉନି ତା ମୁହଁ।
ଏଠି ଅନ୍ଧାରେ କିଛି ଦେଖାଉନି।
ଅନ୍ଧାର ଅନ୍ଧାର।
ଦେଖାହଉଛି।
ଆଜି କେହି ଆସିନାହାନ୍ତି, ଆମେ ଏକା ଆଇଛୁ ସାମୁ ସାଇଛି, ଆଉ ସବୁ ଆସିବେ ଆଉ।
ସମସ୍ତଙ୍କଠୁ ମୁଁ ଆଜି ପୁରା ସଜବାଜ ହେଇକି ଆସିଛି, ଯେମିତି ଗୋଟେ ପାର୍ଟି ଫାର୍ଟି ଆଟେଣ୍ଡ କରିବା ପାଇଁ ଆଇଛି।
ଆଉ ସପ୍ତାହରୁ ଅରୁଆ ଡାଲମା ଖାଇବା ପାଇଁ ଆଇଛୁ, ପାଟିକି ଆଉ କଣ ଆସିବୁ?
ଦୀର୍ଘ 4 ବର୍ଷ ପରେ ମତେ ଆଜି ଗୋଟେ ବଡ ସୁଯୋଗ ମିଳିଛି ଭୋଜି ଖାଇବାର।
ଅରୁଆ ଡାଲି ଖାଇବା।
ଅରୁଆ ଡାଲମା କ୍ଷୀରି।
ବେଶୀ ଖାଇବୁ ନା ଝାଡା।
ର।
ଏଇ ମାମା ସୁଦୁ ଆଳୁ ଆଉ ସବୁ ଘାଣ୍ଟି ହେଇ ଖାଉଛି ମାମା।
ଅନା ହଉ।